କେନ୍ଦ୍ରାପଡ଼ା ଜିଲ୍ଲାରେ ଖବର ସଂଗ୍ରହ କରୁଥିବା ବେଳେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ମହିଳା କନେଷ୍ଟବଳ ପିନୁ ନାୟକଙ୍କ ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକମାନେ ଏହାର ଦୃଢ଼ ନିନ୍ଦା କରି ଆନ୍ଦୋଳନ ଜାରି ରଖିଥିବା ବେଳେ ସେମାନଙ୍କୁ ସମର୍ଥନ କରି ବିଭିନ୍ନ ସାମ୍ବାଦିକ ସଂଘ ଆଗେଇ ଆସୁଥିବା ସମୟରେ ସେମାନଙ୍କୁ ସମର୍ଥନ କରି ପ୍ରତିବାଦ ଜଣାଇବାକୁ ଆଗେଇ ଆସିଛି କଟକ ଜିଲ୍ଲା ନରସିଂହପୁର ସାମ୍ବାଦିକ ସଂଘ। କେନ୍ଦ୍ରାପଡ଼ା ସାମ୍ବାଦିକ ଭୀମସେନ ସେଠୀଙ୍କୁ ଆକ୍ରମଣ କରିଥିବା ପିନୁ ନାୟକଙ୍କ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କୁ ଚାକିରିରୁ ବହିଷ୍କୃତ କରିବା ପାଇଁ ଦାବି କରିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛି ନରସିଂହପୁର ସାମ୍ବାଦିକ ସଂଘ। ଏହି ଘଟଣାର ତୁରନ୍ତ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନରସିଂହପୁର ତହସିଲଦାର ଓ ନରସିଂହପୁର ଥାନା ଅଧିକାରୀଙ୍କୁ ଦିଆଯାଇଛି। ଅତି ଶୀଘ୍ର ଯଦି ଦୁର୍ବ୍ୟବହାର କରିଥିବା ମହିଳା କନେଷ୍ଟବଳଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଏ ବାବଦରେ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଯେଉଁ ନିଷ୍ପତ୍ତି ନେବେ ତାକୁ ନରସିଂହପୁର ସାମ୍ବାଦିକ ସଂଘ ସମର୍ଥନ କରିବ ବୋଲି କହିଛନ୍ତି ସଂଘର ସଭାପତି ଦେବୀପ୍ରସାଦ ରଥ।
ଦେବୀପ୍ରସାଦ ରଥ, ସଭାପତି, ନରସିଂହପୁର ସାମ୍ବାଦିକ ସଂଘ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ସାମ୍ବାଦିକଟାଏ 24 ଘଣ୍ଟା ଦିନ ରାତି ଯାହାକୁ କୁହାଯାଏ, ଆମେ 24 ଘଣ୍ଟା ଯଦି କହିବା, ବିନା ସ୍ୱାର୍ଥରେ ସେ ଲୋକଙ୍କ ପାଇଁ କାର୍ଯ୍ୟ କରେ। ଜନ୍ମରୁ ଜୁଇ ପର୍ଯ୍ୟନ୍ତ ଗୋଟେ ସାମ୍ବାଦିକ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଚାଲିଥିଲା ବେଳେ ସାମ୍ବାଦିକ ସୁରକ୍ଷା ଆଇନ ନ ହେବା ଯୋଗୁଁ ଆଜି ସାମ୍ବାଦିକଟି ରାଜରାସ୍ତାରେ ବିଭିନ୍ନ ପ୍ରକାର ଲୋକଙ୍କ ରୋଷର ଶିକାର ହେଉଛି। ଆପଣ ଦେଖିଥିବେ, ବିଗତ 3 ଦିନ ତଳେ ଯେତେବେଳେ କେନ୍ଦ୍ରାପଡ଼ାରେ ସାମ୍ବାଦିକଟି ତା'ର କଭରେଜ କରୁଥିଲା, ସେହି ସମୟରେ ଜଣେ ଲେଡ଼ି କନେଷ୍ଟବଳ ପିନୁ ନାୟକ ଜଣେ ସାମ୍ବାଦିକଙ୍କୁ ଚାପୁଡ଼ା ମାରିବାରେ ପଛେଇ ନଥିଲେ। ଆମେ ସେଇ କନେଷ୍ଟବଳଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଯଦି ଆଗାମୀ 7 ଦିନ ଭିତରେ ସେହି ମହିଳା କନେଷ୍ଟବଳଙ୍କୁ ତାଙ୍କ ଦଣ୍ଡ ତାଙ୍କୁ ଦିଆନଯାଏ ଏବଂ ତାଙ୍କୁ ତାଙ୍କ ଚାକିରିରୁ ବହିଷ୍କୃତ ନିଲମ୍ବିତ କରାନଯାଏ, ତେବେ ନରସିଂହପୁର ସାମ୍ବାଦିକ ସଂଘ ଦୃଢ଼ ଭାବରେ କହୁଛି, ସେ କଳା ବ୍ୟାଚ୍ ପିନ୍ଧି ନରସିଂହପୁର ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଆଗାମୀ ଦିନରେ ବନ୍ଦ କରିବ। ତେଣୁ ମୁଁ ସରକାରଙ୍କୁ କହୁଛି, ଏ ଜିନିଷ କୌଣସି ଅଘଟଣ ନ ଘଟିବା ପୂର୍ବରୁ ସେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କଲେ ନିଶ୍ଚିତ ଭାବରେ ସାମ୍ବାଦିକ ସୁରକ୍ଷା ହୋଇପାରିବ।
ନରସିଂହପୁରରୁ ପ୍ରତାପ ପିହାଣଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।